ତାହେଲେ ପଚାରୁଛୁ, ସେତେବେଳେ କଣ ସାଉଣ୍ଡ ହେଲା? ତମେ କହିଲେ ଯା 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 ଯା।
ହଉ, ହେଲା ହେଲା ହେଲା, ମୁଁ ପିଠି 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 ପିଠି।
ହଁ ଦେ, ମୁଁ ଏକାଥରେ ଚା ନେଇ ସମସ୍ତଙ୍କୁ ଦେଇଦେ। ଟିକେ କହିଲୁ ହାପି ରଜ କହୁନୁ, ଶେଷ ରଜ କହୁନୁ।
ଦାନ୍ତ ଫୁଲେଇବି।
ଶେଷ ରଜ ଦିଆଜି 3 ଦିନ ପଳେଇଲା, ଜଣା ପଡ଼ିଲାନି।
ବର୍ଷା ପରେ ନାହିଁ, ଗରମ।
ଆଉ ଶାଢୀ ପିନ୍ଧିବାନି?
ଶାଢୀ ନା ଖଡ଼ି।
ମୁଁ ଆଜି ଭାବୁଥିଲି।
ପିନ୍ଧିଥିଲା ଆଜି ଫୁଲ ହାତ କୁର୍ତ୍ତି, ଏତିକି ଯାଏ ଓହ୍ଲେଇ ଦେଇ ସାଙ୍ଗେ ଦୌଡ଼ି ପଳେଇଲା।
ମୁଁ ପିନ୍ଧିକି ଏକା ଗାମୁଛା ହେଇକି ସମସ୍ତେ ଗାମୁଛା ନାକ ପୋଛୁଛନ୍ତି କିଏ।
ନାଇଁ, ମୁଁ ଜମା ଖାର ନଉନି।
ତୁ ସତିଆଟା।
ମୁଁ ଏ ଜମା ମିଛ କଥା କହିବିନି।
କଣ?
ମୁଁ
ମୁଁ କାଜଲ ଟିକେ ଲଗେଇଦେ।
କାହିଁକି ରଜ କରୁଛୁ?
ରଜ କରୁଛି ନୁହଁ, ଲଗେଇକି ଗୋଟେ ଯାଏ ଫାଷ୍ଟ ବାହାର କଲି, ପଳେଇଲି। ହଁ, ମୁଁ ଯାଉଛି।
କାକରା ଗୁଡ଼ା ପ୍ରଥମେ ପତଳା କରିଦେଇଥିଲି, ସେ ହେଲାନି ଘର ତା ମୁଁ ତା ଦେଖିକି ଆଉ ଟିକେ ଟିକେ ମୋଟା କରିଦେଇଥିଲି। ଓଲ ଅଛି, ବୁଝିଲୁ?
ହୁଁ, ଖାଲି କହିଦେଇ ପଳା ମୋବାଇଲ ଦେଖିବା ପାଇଁ।
ରକ୍ଷା ପାଇଗଲା।
ହୁଁ, ରକ୍ଷା ପାଇଗଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ଭଲ ଅଛୁ, ଖୁସିରେ ଅଛୁ। ଚପଲ ପିନ୍ଧିକି ଯାଏ। ଆମର ଏଠି ପୂଜା ହେଇଛି। ହଁ, ସମସ୍ତଙ୍କୁ କ'ଣ ଆଜି ଶେଷ ରଜ ନା, ହାପି ଶେଷ ରଜ। ଏଠି ଝିଅ ବ୍ୟାଣ୍ଡ ପକେଇ ତା ମୁଣ୍ଡରେ ବାନ୍ଧିଥିଲି, ଏଠି ଆଣିକି ପକେଇଛି। ମୁଁ ଖୋଜୁଛି କୁଆଡ଼େ ଗଲା ବୋଲି, ଏଠି ପକେଇଛି। ଆଉ ଆମ ଦୋଳି ଲାଗିଛି। କାଲି ସନ୍ଧ୍ୟାବେଳେ 4ଟା ବେଳଠୁ ଲାଗିଲାଣି, ମୁଁ ଦେଖିନଥିଲି ଏପର୍ଯ୍ୟନ୍ତ। ବ୍ୟାକ୍ କ୍ୟାମେରା ଦେଖାଉଛି। ମୁଁ ଭିଡ଼ିଓ ପହଞ୍ଚିବା ଲେଟ୍ ହେଉଛି, କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଟିକେ ଦୂରକୁ ପୋଖରୀ ପାଖକୁ ଯିବାକୁ ପଡ଼ୁଛି। ମୁଁ ଆଗରୁ ବି କହିଛି, ତ ଟିକେ ଟାଇମ୍ ହେଉନି ଯାଇକି କରିବା ପାଇଁ। ପୂଜା ତ ସରିଲାଣି, ମାନେ ଆମେ ଉଠି ନଥିଲୁ ବୋଧେ ଶୋଇକି। ପୂଜା ସାରି ଦେଇଛି। ଗାଧାନ୍ତି ନା, ବସୁମାତା ଗାଧାନ୍ତି, ବସୁମାତା ସ୍ନାନ ଯାହାକୁ କୁହାଯାଏ ସେଇଟା। ଏଠି ଆମ ବିଲେଇ ଡିଆ ମାରୁଛନ୍ତି। ଆଉ ଏଠି ଦୋଳି ଲାଗିଛି। ଏଠି ଝିଅ କାଲି ଝୁଲୁଥିଲା ଏଇ ଶାଢ଼ୀ ଫାଢ଼ୀ ପକେଇକି। ଏଠି ମୁଁ ବସିଲେ ଭାଙ୍ଗିଯିବ। ହଉ, ପଳାଏ ଏଠୁ, ମୁଁ ଯାଏ ମା ପାଖକୁ। ମା କ'ଣ କରୁଛି ଦେଖୁଛି। ମୋ ମା ଲୋ, ଗରମରେ ସାଙ୍ଗେ ସାଙ୍ଗେ ଓଢ଼ଣା ଦେଇ ପକଉଛୁ। ତ ଖସିଥିଲା ଠିକ୍ ଥିଲା, ତୁ ସାଙ୍ଗେ ସାଙ୍ଗେ ତ ଗରମ ହେଉଛି, ଓଢ଼ଣା ଦେଇ ପକଉଛୁ କାହିଁକି? ମାମୁନୁ, ତୋ ଖାଇବା ବାଡ଼ି ଦଉଛି ଆ। ନାଇଁ ମାନେ କ'ଣ? ହଁ, ଆଜି ବି କାକରା ହେଇଛି ଆମର। କାକରା ଆଉ କ'ଣ? କାକରା ମଣ୍ଡାର କାଢ଼ କାଢ଼। ଏ ମଣ୍ଡା ପୁର ଦିଆ, ଏଇଟା ପୁର ଦିଆ ହେଇଛି ନା? ଆଉ ଇଏ କ'ଣ? ମସୁର ଆଳୁ ଡାଲି ତରକାରୀ। ମୋ ମା ଲୋ। ହଁ ଦେ, ମୁଁ ଏକାଥରେ ଚା ନେଇ ସମସ୍ତଙ୍କୁ ଦେଇଦେ। ଟିକେ କହିଲୁ ହାପି ରଜ କହୁନୁ, ଶେଷ ରଜ କହୁନୁ।
ଦାନ୍ତ ଫୁଲେଇବି।
ଶେଷ ରଜ ଦିଆଜି 3 ଦିନ ପଳେଇଲା, ଜଣା ପଡ଼ିଲାନି।
ବର୍ଷା ପରେ ନାହିଁ, ଗରମ।
ଆଉ ଶାଢୀ ପିନ୍ଧିବାନି?
ଶାଢୀ ନା ଖଡ଼ି।
ମୁଁ ଆଜି ଭାବୁଥିଲି।
ପିନ୍ଧିଥିଲା ଆଜି ଫୁଲ ହାତ କୁର୍ତ୍ତି, ଏତିକି ଯାଏ ଓହ୍ଲେଇ ଦେଇ ସାଙ୍ଗେ ଦୌଡ଼ି ପଳେଇଲା।
ମୁଁ ପିନ୍ଧିକି ଆସିଥିଲି ହେଲା, ଗୋଟେ ନୂଆ କୁର୍ତ୍ତୀଟା ପିନ୍ଧିଥିଲି ରେଡ୍ କଲର, ଯାଇକି ସାଙ୍ଗେ ସାଙ୍ଗେ ଓହ୍ଲେଇ ପକେଇଲି ତାକୁ, ଏତେ ଗରମ ଲାଗୁଛି।
କଣ କହିଲେ, ଚାହା ପିଇବେନି?
ଚାହା ପିଇବେ, ଚାହା ପିଇବ କହିଲଟି, ଚାହା ପିଇବ କହିଲ ତ।
ଗରମ ମାନେ ମା ପଚାରିଲେ ଯେ କିଏ କିଏ ଚାହା ପିଇନ ଚିଠା କର। ମୁଁ କହିଲି ଯେ ମୋ ନାଁ ରଖିଛ, ମୁଁ ଚାହା ପିଇବି। ମୁଁ ଥରେ ପିଇଛି ମା ସେଇଥିରେ ସକାଳେ। ମୁଁ କହିଲି କାଳେ ଭାଗ କଟିଯିବ।
ଏ ଇଆଡ଼େ ଝିଅକୁ ଡାକି, ଇଆଡ଼େ ସେ ଖାଇବ, ଏଇଠି ଖାଇବା ଦେବି, ଏଠି ଖାଇବ, ନିଜେ ବସି ଖାଇବ।
ନାଇଁ, ଗରମ।
ଏସି ବନ୍ଦ କରିଦେନି କୁନି, ଟୋଟାଲ ଏସି ବନ୍ଦ କରିଦେ।
ଖାଇବା ବାଢ଼ି ଦେ ଝିଅର।
ଛୁଆ ସବୁ କେହି ଉଠି ନାହାନ୍ତି, ଉଠୁଛନ୍ତି।
ଆରେ ସବୁ ପିଲା ଏସି ଆକାଉଣ୍ଟରେ କଣ ହବା ଭଲ କି?
ଏସି ହଉଛି କରିଦେଲେ ସେ ଛୁଆ ସବୁ ସେ ଗରମ, ହେ ଭଗବାନ।
ଏଇ ଦୋଳି ଖେଳ ଭାବୁଥିଲି ଦିନରେ ଖେଳିଥାନ୍ତେ, ଇଏ ତ ଖେଳି ପାରିବେନି।
ଦୋଳି ଝୁଲେଇଥିଲା, ଟିକେ ଝୁଲିଲା, ପଳେଇ ଆଇଲା।
କେମିତି ଗରମରେ ବସିକି ଦୋଳି ଖେଳିବେ?
ନାଇଁ, ସନ୍ଧ୍ୟାବେଳେ।
ହଁ, 4ଟା।
ପୁରା ଏକଦମ ଆଇସ୍ ପାଣି ଗୁଡା ପିଇଦେଲି।
ଏଇଥର ଆଉ ଶାଢୀ ପିନ୍ଧା ପିନ୍ଧି ନାହିଁ।
ତଣ୍ଟି ସାଙ୍ଗେ ସାଙ୍ଗେ କେମିତି ପଡ଼ିଗଲାଣି ଦେଖୁଛୁ?
ଏଇଥର ଶାଢୀ ପିନ୍ଧା ପିନ୍ଧି ନାହିଁ। ଭାବୁଥିଲି ପିନ୍ଧିବା ପାଇଁ, ହେଲା ଲାଗୁନି।
ବିସ୍କିଟ୍ ଦେବି। କୁନି, ଆ କୁନି ବି ଆଜି ପିଇନି ଚା।
କୁନି ପିଇନି?
ନା, ତା ତ ଝିଅ ତ ବାନ୍ତି ଫାନ୍ତି କରିଥିଲା କଣ ସବୁ କରୁଥିଲା ଆଉ। ଚା ଦିଥର ଉଠି ପଡୁଛି। ଚା ଦିଥର ଉଠି ପଡୁଛି। କାକରା ଗୁଡ଼ା ପ୍ରଥମେ ପତଳା କରିଦେଇଥିଲି, ସେ ହେଲାନି ଘର, ତା ମୁଁ ତା ଦେଖିକି ଆଉ ଟିକେ ଟିକେ ମୋଟା କରିଦେଇଥିଲି। ଓଲ କଣ?
ଏଇଟା ଝିଅର, ଏଇଟା ପୁଅର, ତିନିଟା ଲେଖା ନେଇଛି, କିନ୍ତୁ ମତେ ଲାଗୁନି ସେ ଖାଇବେ ବୋଲି। ନେଇଥାଏ, ଦେଖିବା।
ମୋର ତ ଅଣ୍ଟା ପକେଇଛୁ।
ଏକା ଗାମୁଛା ହେଇକି ଫେରେ।
ତୁ ବି ଛାଡୁଛୁ ସବୁବେଳେ, ମୋର ତ ସେଲାଗି ମୋର ମାପ ରଖିଛି।
ଛାଡ଼ୁନି।
କ୍ଲୋଜ the door.
ଏକା ଗାମୁଛା, ଏକା ଗାମୁଛା ହେଇକି ସମସ୍ତେ ଗାମୁଛା ନାକ ପୋଛନ୍ତି, କିଏ?
ନାଇଁ, ମୁଁ ଜମା ଖାର ନଉନି।
ତୁ ସତିଆଟା ଭାରି।
ମୁଁ ଏ ଜମା ମିଛ କଥା କହିବିନି।
କଣ?
ମୁଁ
ମୁଁ କାଜଲ ଟିକେ ଲଗେଇବି ଦେ।
କାହିଁକି ରଜ କରୁଛୁ?
ରଜ କରୁଛି ନୁହଁ, ଲଗେଇକି ଗୋଟେ ଯାଏ ଫାଷ୍ଟ ବାହାର କଲି, ପଳେଇଲି। ହଁ, ମୁଁ ଯାଉଛି ଯାଉଛି। ଥଣ୍ଡା ହେଇଛି, ଥଣ୍ଡା ଲାଗୁଛି।
ବସି।
ଏଇ ରୁମଟା ଶାନ୍ତି ଲାଗୁଛି।
Close the door.
ମୁଁ ଯାଏ ଚା ପିଇକି ଆସେ।
ଚା କୋଉଠି ଦେବି?
ପୁଅ, ତା ଭିତରେ କିଛି ପୁରେଇବୁନି। ଗୁଗୁଲୁ ଢାଳି ହେବ, ଗୁଗୁଲୁ ଚଢିଯିବୁ ପ୍ଲେଟରେ। ଗୁଗୁଲୁ, ପ୍ଲେଟରେ ଚଢିଯିବୁ, ଖାଇବା ଥୁଆ ହେଇଛି ତଳେ।
ପହଣ୍ଡି ପଡ଼ିଛି ନା, ଟିକେ ପାଣି ଚଲେଇଦେଲେ ତାପରେ।
ଝିଅକୁ କୁହ ଟିକେ ଖାଇବ ବସି।
ଏଇ ବାବା, ଆଗ ଖାଇବା ଉପରେ ଧ୍ୟାନ ଦିଆଯାଉ।
ହଁ। ହଁ, ସେ କହିବ ଆସିବା କରିବା ପାଇଁ, ସେ କହେ ଆସିକି କରିବା ପାଇଁ। ତାର ନେ, ତାର ନିଅ ନା, ସେ ଖେଳୁ। ସିଧା ବସ, ଯା, ସିଧା ବସ, ଖେଳ। ରୋଷେଇ ଟିକେ କରିଦେଲୁ, ରୋଷେଇ କରିଦେଲୁ ଟିକେ। ରୋଷେଇ କର। ସେ ବଢ଼ିଆ ହେଇଛି। ଏଇଟା ହେଲା ମୋର ଖାଇବା। ଏଇଟା ପନିର ତରକାରୀ ମୋର ଏକ୍ସଟ୍ରା, କାଲି ରାତିରେ ମୁଁ ଖାଇନଥିଲି, ହେଲେ ମୋ ପାଇଁ ମା ରଖିଥିଲା। ଏଇଟା ହେଉଛି ମସୁର ଆଳୁ ତରକାରୀ ଆଉ କାକରା, ମଣ୍ଡା, ପନିର କି। ହଁ, ଏ ଗୋଟେ ଖୋଲୁନ। ମଟନ ମା ତୁ କରିବୁ? ତୁ କରିବୁ ମଟନ? ମଟନ ତୁ କରିବୁ?
ତୁ ରାନ୍ଧୁନୁ, ମୁଁ ମସଲା ବାଟି ବୁଟି ଯୋଗାଡ଼ କରିଦେଉଛି, ତୋ ଇଚ୍ଛା।
କିଏ ମୁଁ?
କରିବ, ମୁଁ କରିଦେବି, କଣ ଅଛି?
ଏଇଟା ବାପାଙ୍କ ଘରେ ଗୋଳେଇକି ରଖିଏ। ଧୁଆ ହେଇନି ଏ? ହୁଁ, ଏକୁ କଣ ଆଉ କାଟିବ ନା କଣ? ଆଗେ ଦେଖୁନ, କାଟିବ ପଛରେ। ଠିକ ଥିବା ଆଉ କାଟିବ କାଇଁ? ମଟନ ଫ୍ରାଇ ସକାଳୁ ଅଛି। ଏଇଟା ନେଇଗଲ, ଏଇଟା କଣ? ଏଇଟା ଭଲ ହବ ଧୋଇବା ପାଇଁ।
ଗରମ ହଉଛି ଆଜି, ପୁଣି ବାହାରିଗଲାଣି। ଆଜି ଗରମ ହଉଛି ବହୁତ, ପ୍ରବଳ ଗରମ ହଉଛି। ଝାଳ ପୁଣି ବାହାରିଗଲାଣି। 2 ଥର ପିନ୍ଧିଲା, 2 ଥର ବାହାରିଗଲାଣି। ଆଜି ବହୁତ ଗରମ ହଉଛି ସବୁଦିନ। କ'ଣଟା ପନିକି ଆଗେ ଦେଖୁନ, ଠିକ୍ ଥିବ ପନିକି କ'ଣ ଦରକାର? ବେଶୀ ବଡ଼ ବଡ଼ ନଥିବ, ସେ କାଟିକି ଦେଇନଥିବେ କି ଛୋଟ ଛୋଟ କରି? ଆଉ କ'ଣ ସବୁ ଘର କାଟିବ କାଟିବ ଦେଖିଦିଅ, ଠିକ୍ ଥିବ ଯଦି ପନିକି ଆଣିକି କାଟିବା କଥା। ଓଜାଡ଼ି ଦିଆ ଜାଣିପାରିବ। ଓଜାଡ଼ି କିଏ ଡାକୁଛି। ନାଇଁ, ଆଉ କାଟ ନା, ଠିକ୍ ଅଛି, କାଟନି। ହଁ, ଏଗୁଡ଼ା ବଡ଼ ବଡ଼ ଅଛି, ଏଇଟା ଠିକ୍ ଅଛି ତ, କାଟିବା ଦରକାର ନାହିଁ। ଠିକ୍ ଅଛି, କିଛି କାଟନା, କାଟିଲେ ଗୁଣ୍ଡ ହେଇଯିବ। ହଁ, ସବୁ ଦେଇଛି, ମିଶେଇକି ଦେଇଛି, ଭଲ ଦେଇଛି। ହଁ, ଏଇଟା କ'ଣ କଲିଜା ବୋଧେ ନା କ'ଣଟା ଏଇଟା? ହୁଁ, ସବୁ ଠିକ୍ ଠାକ୍। ଏକୁ କେବଳ ଧୋଇ ଦେଇକି ହଳଦୀ, ଲୁଣ, ତେଲ ପକେଇ ଦିଅ। ମସଲା ଅଛି କି? ବଟା ମସଲା? ମସଲା ଟିକେ 2 ଚାମଚ ଖଣ୍ଡେ ଗୋଳେଇକି ରଖିଦିଅ। ହଁ, ପୁରା ଧୋଇଦିଅ ଭଲରେ। ଧୋଇ ଦେଇକି ସେଥିରେ ଲୁଣ, ହଳଦୀ, ତେଲ ଆଉ ବଟା ମସଲା ଦେଇ।
ଏଇଠି ଫଟୋ ଫଟୋ ଛାଡ଼ ଛାଡ଼ ତାକୁ, ଗଲା ଗଲା। ଏଇଠି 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 ଏଇଠି, ହଁ, ମଝିରେ ଏଇଠି ଆଙ୍ଗୁଳି ନୁହଁ। ହଁ, ଆଙ୍ଗୁଳି ମଝିରେ।
ଏ ନଖ ଉପରୁ ଉଠୁନୁ, ଗୋଡ଼ କାନୁ।
ଏଇଠି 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 ମଝିରେ। ହଁ।
ଭାଙ୍ଗିଦବ ଗୋଡ଼ ଆଙ୍ଗୁଳି ଜଣେ ଦେଖାଉଛ।
ଏ ହାତ, ଏ ହାତ।
ସେ ଧୁର୍ମୁସି।
ମୁଁ
କଣ?
ବଢ଼ିଆ ବଢ଼ିଆ।
ମୁଁ
ସିଧା ଛିଡ଼ା ହଉନି, ଧରିକି କାଇଁ ଛିଡ଼ା
ତୋର ମନେ ରହୁନି କାହିଁକି? କ'ଣ ପାଠ କ'ଣ ଘଟଣା ମୁଁ ଜାଣିପାରୁନି। ତୁ ମନେ ରଖୁନା ସବୁ, କୁଆଡ଼େ ଭୁଲି ଯାଉଛୁ? ଭୁଲିବା କଥା ନୁହେଁ ତ, ଭୁଲିଗଲୁ।
କଣ?
ଆଉ କ'ଣ ମନେ ରଖିବୁ ସବୁ ତୋର?
ଆଉ କିଛି ପାଠ ପଢୁନି।
ପୁରୁଣା ପାଠ ସବୁ ଭୁଲି ଖାଇଗଲୁ ନାଇଁ କି?
କୋଉ ଖାଇବା?
କ'ଣ ଖାଇ
ଖାଇଗଲି?
ପାଠକୁ ସବୁ ଖାଇଗଲୁ, କ'ଣ ଖାଇଗଲୁ?
କୋଉ ପାଠ?
କାହିଁ ତୁ କିଛି କହିପାରୁନୁ କଣ?
ତମେ ପଚାରୁଛୁ, ସେତେବେଳେ କଣ ସାଉଣ୍ଡ ହେଲା, ତମେ କହିଲେ ଯା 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 ଯା।
ହଉ, ଗଲା ଗଲା ଗଲା। ମୁଁ ପିଠି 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 ପିଠି।
ଯା।
ଉଫ୍।
କୁହା ସିଆଡ଼େ ଯା।
ଟିକେ ଗୋଟେ
ପିଠି ପିଠି।
What's nice?
ହଁ।
ଚେନ୍ ଅଛି।
ସେଟା ଖୋଲିଲୁ କାଇଁ?
ହଁ, ଏଇଠି ପିଠି ପିଠି ଏଇଠି। ଓ।
ଆଉ
ହୁଁ, ବାଡ଼ି ଯା, ବାଡ଼ି।
ତୁ ଯାଉନୁ, ଟିକେ ମୋଡ଼ି ଦବୁ, ଯା।
ସେ ମୋଡ଼ିବନି।
ଯା ଯା, ଟିକେ ମୋଡ଼ି ଦବୁ ଯା। ଦିଦି ଚଳୁଛି ଚଳି।
ଆରେ, ହ୍ୟାଲୋ।
ଆଉ
ଯା।
ପୂର୍ବୀ ନା କ'ଣ?
ପୂର୍ବୀ ମନା।
ପୁଚୁକିନି।
ଆଉ ଲୋ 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 ଲୋ, ମୁଁ ପଜିଲୁ ମା।
ଯା, ଯିବୁନି?
ଝିଅ ପୁଅ ଖେଳନା ଏଠି ନାହିଁ, ଖେଳନା ଘରେ ନାହିଁ, ବିଲକୁଲ ନାହିଁ।
ସେ ଗୋଟେ ଖାନା ଅଛି।
ଗୋଟିଏ ଖେଳନା ତ ତଳେ ଢାଳି ବାଡେଇବି ମୁହଁ ପଟେ ବାଡେଇକି ଦେ। ପୁଅ ଖେଳନା ଗୋଟିଏ ନା, ପୁଅ ମନା କଲା।
ଯା, ଖେଳ ଯା।
ଦେଖିଲୁ, ପୁଣି ଏ ଘରେ ଆଣି ଗଲା କଲା, ଦେଖିଲୁ।
ବେତଟା ଆଣୁ।
ଏ ତ ବିରକ୍ତ ଲାଗେ ଏମିତି କାରବାରଟା ଦେଖିଲେ।
ଆଉ କହ, ଆଉ କହ।
ତାକୁ କହିଦିଏ ସବୁ କବାଟ।
ଆଉ ଥରେ କହ, ବାହାର କବାଟ ଦେ।
ଲକ୍ ହେଇଯାଇଛି।
ହଁ, ମୁଁ ଜାଣିଛି, ମୁଁ ଜାଣି।
ଅଜା ଅଜା ଡାକ।
କଣ ବସେଇକି ଆସିଛୁ ଗ୍ୟାସରେ? କଣ ବସେଇକି ଆସିଛୁ?
ଅଜା ଖୋଲା କବାଟ।
ଏଇ ଏଇ ଏ, ବାଡ଼ିବୁନି, ସେମିତି କହୁଛ।
ରକ୍ଷା ନାଇଁ।
ନାଇଁ ଲୋ, ତୁ ଲକ୍ଷ୍ୟ ତୁ ବସୁଛୁ ଜଗା।
ଶୁଣିଲା, ମୁଁ କହିଥିଲି ନା ଦେଖା ନାହିଁ, ସେ ସେଇଟା ଶୁଣିଲା।
ଆମ ସାଉଣ୍ଡ ଶୁଣିକି ଖୋଲିଦେଲେ।
ତମେ ସବୁ ବିକଟାଳ ସାଉଣ୍ଡ କରୁଛ, ଯିଏ ନାହିଁ ସେ ଛାନିଆ ହେଇ ଖୋଲିଦବ।
ଏଇଟା ମୋର ବଡଟା।
ମୁଁ ଯାଇ ଯୋଗାଡ଼ କରିଦିଏ।
ସେଇଟା ମୋର ପା, ସେଟା ସେ ଜିନିଷଟା ମୋର ପରା।
ଏଇଟା ମଉସାର।
ମଉସାର ତୁ ଆଣିଥିଲୁ? ଏଇଟା ମୁଁ ଆଣିଥିଲି ମଉସା ପାଖରୁ। ଏଟା ହାତ କାଇଁ ମାରିଲ ମତେ ନ ପଚାରିକି?
ମୁଁ ଖାଇବି, ମୁଁ ଖାଇବି।
ଝିଅର ଗୋଟେ ଡ୍ୟାନ୍ସ କର।
ଗୁଗୁଲୁ, ଗୋଟେ ଡ୍ୟାନ୍ସ କରିବୁ? ଡ୍ୟାନ୍ସ।
ଗଲାଣି।
ହଉ।
ଗାଧେଇ ସାରିଲାଣି?
ତିନି ଜଣ ଯାଇଛନ୍ତି ଗାଧେଇବା ପାଇଁ। ହଉ, ମତେ ଲାଷ୍ଟ କରିବା ପାଇଁ ଦେଲୁ ତ।
ବସ ରାମ ଇଏ କଣ?
ସେଟା ମୋ ଷ୍ଟାଣ୍ଡଟା। ପିଆଜ ଏତିକି କଣ ହବ କାଟିଛି?
କାଟିବି ବା, ମୁଁ କାଟୁଥିଲି।
ମସଲା?
ଆଳୁଟାକୁ ପକେଇବି। ମସଲା ସେଥିରେ ଅଛି, ସେଥିରେ ଗୋଳା ହେଇକି ମସଲା ଠିକ ଅଛି। ପିଆଜ ଆଉ କାଟିବି।
ହଁ, ସେ ସବୁ କାଟି ସାରିଛନ୍ତି।
ଯେତେବେଳେ ଆଳୁଟା ଭାଜି ଦଉଛି, ତୋ ସେଥିରେ ମସଲା କଷିବୁ, ଡେରି ହବ ନା।
ପିଆଜ ଆଉ ଟିକେ ଦରକାର ମତେ।
ପିଆଜ ତ ଗୋଟେ ମୁଁ
ମତେ ଲାଗୁଛି ପାହାଡ଼ ଉପରେ ବସିକି ରୋଷେଇ କଲା ଭଳିଆ।
ତୁ ତଳେ ବସି ପାରିବୁନି।
ତଳେ ବସିକି କେମିତି କରିବି? ମାନେ ଦେଖାଯିବନି ନା।
ଏଇଟା ଆଉ ଟିକେ ଉଞ୍ଚେଇ ଦଉନୁ, ସେଇଟାକୁ ନେଇ ଆସିବେ ଏଇଠି।
ତୁ ଏଇଟା ଲଗା, ମୁଁ ଲଗେଇ ପାରିବିନି, ନେଇକି ଆସ।
ସେ ଥିଲା ବା।
ଥାଉ ଥାଉ, ଅଛି, ମିଳିଲା। ଏଇଟା କଣ?
ଜିରା ପାଉଡର।
ଜିରା ପାଉଡର।
ଏଇଟା ଜିରା ପାଉଡର, ଏଇଟା ଧନିଆ ପାଉଡର।
ଗରମ ମସଲାଟା କୋଉଟା ପକଉଛୁ ନା ପକାଉନୁ?
ଗରମ ମସଲା ମୁଁ ଏଇ ଗୋଟା ପକେଇଦେଲେ ପକାଏ ନା। ଆଉ ମିଟ୍ ମସଲା ଅଛି, ପକେଇଦେବୁ ନା ଗରମ ମସଲା ଗୁଣ୍ଡ କରିଦେବି, ପକେଇଦେବୁ?
ନା, ଗୁଣ୍ଡ ଦରକାର ନାହିଁ, ଆଉ ପକେଇଦେ।
ବେଶୀ ଗୁଡ଼ା ପକେଇଲେ ଭଲ ଲାଗିବନି। ଏସବୁ ମସଲା ପକେଇବୁ?
ନା, ସେଥିରେ ପକାନା, ମୁଁ ପରେ ପକେଇବି ମୋର।
ଏଇଟା ଛୁଆଛୁଇଁ କରିବୁନି, ଦେଖିକି ଇଏ କରିବୁ, ମୁଁ କହିବୁ। ମିଟ୍ ମସଲା ଅଛି ବୋଲି। ସବୁ ଅଛି।
ପାଇଁ କାଲି ଭୁଲି କିଛି କଡ଼ା ନାହିଁ, ସବୁ ସାଦା ପାନ, ସେ ରଜ ପାନ।
କଡ଼ା ଗୋଡ଼ା। ଆଉ ସବୁ ଖାଉନୁ ଏତେ କଣ, ମୁଁ କଣ କରିବି?
ତୁ ଖାଇବୁ?
ମୁଁ ଖାଇବି।
ବାପାଙ୍କୁ ଦଉନୁ।
ନିଅ।
ରଜ ପାନ ନିଅ, ରଜ ପାନ।
ଏଠି ଏତେ।
ମୁଁ ସେଗୁଡ଼ା ଖାଇବିନି। କୁନି ଖାଇଦବ ସବୁ, 10 ମିନିଟରେ ସଫା କରିଦବ। ଆଗରେ କ'ଣ ଥାଏ? କିଛି ନଥାଏ। ରଜପାନଟା ମିଠା ଖାଇଲା ଭଳିଆ ଲାଗେନି? ଏଥିରେ ମେଞ୍ଚେ ମେଞ୍ଚେ ସବୁ ପଶିଥାଏ କ'ଣ ମିଠା ମିଠା ଜିନିଷ ସବୁ। ମୁଁ ଖାଏନି ତାକୁ, ବେଳେ ବେଳେ ଖାଏ। ରଜପାନ କ'ଣ ସବୁବେଳେ ତ ମିଳେ ସେଇଟା। ଗାଲରେ ଧରୁନି ନା କ'ଣ? ହେଇଗଲା ଆମର ମସଲା କଷା। ଏବେ ଟମାଟୋ ପକେଇଦେବା।
କଣ?
ମଟନ ବଡ଼ି ପକା ହେଇଗଲା।
ହଁ, କଲର ଅଛି ବା, କଲର ଅଛି।
କ'ଣ?
କଲର ଲଙ୍କା ଅଛି।
ମନ ଖୁସି ତାର ଆଜି, ମା ମନ ଖୁସି। ପାନ ଖାଇକି ବୁଲୁଛୁ ଆଉ ପାନ ଖାଇକି ମୁଁ ବୁଲୁଛି ଆଜି ଆଉ ମନ ଖୁସି ତାର।
ରକ୍ଷା ପାଇଗଲା।
ହୁଁ, ରକ୍ଷା ପାଇଗଲା।
ଅଛି, ବୁଝିଲୁ?
ହୁଁ, ଖାଲି କହିଦେଇ ପଳା ମୋବାଇଲ ଦେଖିବା ପାଇଁ।